ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଜି ଦିନକର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯେମିତିକି ବିଏଡ଼୍ ଡିଗ୍ରୀ କରି ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର ଅଛନ୍ତି ବା ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ 6 ମନ୍ଥର ବ୍ରିଜ୍ କୋର୍ସ ପାଇଁ ଏନ୍ସିଟିଇରୁ ଗାଇଡ଼ଲାଇନ୍ ଆସିଥିଲା ଏବଂ ତା ମୁତାବକ ଆପଣଙ୍କର ସୁପ୍ରିମକୋର୍ଟରୁ ମଧ୍ୟ ରାୟ ଆସିଛି ସମସ୍ତ ରାଜ୍ୟଗୁଡ଼ିକରେ ମଧ୍ୟ ତାକୁ ଲାଗୁ କରିବା ପାଇଁ। ତା ସହିତ ଆସନ୍ତାକାଲି ଆପଣଙ୍କର ଜାଣିଛନ୍ତି, ହେଲ୍ଥ ମିନିଷ୍ଟର ଯେଉଁ ଆପଣଙ୍କର ମୁକେଶ ମହାଲିଙ୍ଗ ସାର୍ ଏବଂ ଜେପି ନଡ୍ଡା ଆପଣଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଉପସ୍ଥିତିରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅର୍ଥାତ୍ ହେଲ୍ଥ କାର୍ଡ଼ ପ୍ରତି ପରିବାରର ପ୍ରତି ମେମ୍ବରକୁ ଦେବା ପାଇଁ ଯାଉଛନ୍ତି। ତ ସରକାରୀ କର୍ମଚାରୀମାନଙ୍କୁ ମିଳିବ କି ନା ନାହିଁ, ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତ ଆଲୋଚନାର କ'ଣ ଫଳାଫଳ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ରଘୁନାଥ ପୁରୀ ସାର୍ ଆପଣ ଜାଣିଥିବେ, ସିଏ ଆପଣଙ୍କର ବାର୍ତ୍ତାଟି ଦେଇଛନ୍ତି, ତାକୁ ଦେଖିବା। ତା ସହିତ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘମାନଙ୍କର ବହୁ ଦିନର ଡିମାଣ୍ଡ ଫୁଲଫିଲ୍ ହେଇଛି। ଫାଇନାଲି ଲେଟର ଆସିଯାଇଛି ଏବଂ ତାଙ୍କର ଯେଉଁ ଆଶା ରହିଥିଲା ତାହା ଫୁଲଫିଲ୍ କରିଛନ୍ତି। ସେମାନେ ଲଢ଼େଇ କରି ନିଜର ଦାବି ଆଦାୟ କରିଛନ୍ତି। ତାପରେ ରହିଛି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ। ଜାଣିଥିବେ, ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ସୁଯୋଗ ରହିଛି, ଯେଉଁଟାକି ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ। ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ବ୍ୟାଙ୍କ ତୁଳନାରେ କେତେ ରହିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ କମ୍ପାରିଜନ୍ କରିବା। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏମ୍ଡିଏମ୍ କଷ୍ଟକୁ ନେଇ। ଏମ୍ଡିଏମ୍ କଷ୍ଟ ପୁଣି ବୃଦ୍ଧି ପାଇଛି। 59 ପଇସା ରହିଛି ବାଲବାଟିକା ପାଇଁ, ପ୍ରାଇମେରୀ ପାଇଁ 59 ପଇସା, କିନ୍ତୁ ଅପର ପ୍ରାଇମେରୀ ପାଇଁ 88 ପଇସାର ବୃଦ୍ଧି କରାଯାଇଛି। ସେ ନେଇ ଚିଠି ରହିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଏପ୍ରିଲ 30ରୁ ସ୍କୁଲ ଛୁଟି ଖରାକୁ ଦୃଷ୍ଟିରେ ରଖି, ସେ ନେଇ ଖବର ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି 6 month bridge course by NCTE। NCTE ଦ୍ୱାରା 6 ମନ୍ଥର ବ୍ରିଜ୍ କୋର୍ସ ପ୍ରୋଭାଇଡ଼ କରାଯିବ in compliance of direction of the Honourable Supreme Court of ଇଣ୍ଡିଆରୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ସିଟିଇ ଡିଜାଇନ୍ କରିଛି 6 ମନ୍ଥ ସାର୍ଟିଫିକେଟ୍ କୋର୍ସ, ଯେଉଁଟାକି bridge course in primary teacher education, which has been approved by Education Minister of India, Government of ଇଣ୍ଡିଆରୁ ମଧ୍ୟ ଆପ୍ରୁଭ୍ କରିଦିଆହେଇଛି। ଇଏ ରହିଛି public notice for 6 month bridge course ପାଇଁ। ଅନରେବୁଲ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ରାଜ୍ୟଗୁଡ଼ିକରେ ଏବଂ କେନ୍ଦ୍ରରେ ବି ଯେଉଁମାନେ ବିଏଡ଼୍ କରି ପ୍ରାଇମେରୀ ସ୍କୁଲରେ ରହିଛନ୍ତି ଏବଂ ପ୍ରାଇମେରୀ ସ୍କୁଲ ପିଲାଙ୍କୁ ପଢ଼ାଉଛନ୍ତି, ତାଙ୍କ ପାଇଁ ବାଧ୍ୟତାମୂଳକ ରହିଛି 6 ମନ୍ଥର ବ୍ରିଜ୍ କୋର୍ସ କରିବା ପାଇଁ ଏବଂ ତା'ର ସାର୍ଟିଫିକେଟ୍ ଏକ୍ୱାୟାର କରିବା ପାଇଁ। ତେଣୁ ଯେଉଁମାନେ ବିଏଡ଼୍ ଟିଚର ରହିଛନ୍ତି, ସେମାନେ 6 ମନ୍ଥର ବ୍ରିଜ୍ କୋର୍ସଟିଏ କରିବେ। ତ ଦେଖନ୍ତୁ, ରଘୁନାଥ ପୁରୀ ସାର୍ ଆପଣଙ୍କର ବାର୍ତ୍ତାଟି ଦେଇଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ବନ୍ଧୁ ମିଳନ ହେଲା। ସ୍ୱାସ୍ଥ୍ୟ କାର୍ଡ଼ ଉପରେ ମତ ରଖି ସେ ଏମ୍ପ୍ଲୟୀମାନଙ୍କୁ ଉପଯୁକ୍ତ ସମୟରେ ହେଲ୍ଥ କାର୍ଡ଼ ପ୍ରଦାନ ପାଇଁ ଘୋଷଣା କରାଯିବାକୁ ପ୍ରସ୍ତାବ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ତେଣୁ ଆଶା ଯାହା ଜଣାପଡ଼ୁଛି ଏ ଉକ୍ତିରୁ ଯେ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ହେଲ୍ଥ କାର୍ଡ଼ ପ୍ରଦାନ କରାଯାଇପାରେ, କିନ୍ତୁ ଆସନ୍ତାକାଲି ନୁହେଁ। କାହିଁକି ନା ସେ କେଉଁ ସମୟରେ ହେବ ତାହା ମଧ୍ୟ କହିଛନ୍ତି, କିନ୍ତୁ ତାକୁ ପ୍ରକାଶ କରିନାହାନ୍ତି। କେବେ ଡିକ୍ଲାର ହେବ ତାହା ମଧ୍ୟ କହିବା ଏବେ ସମୟ ସାପେକ୍ଷ କହିହେବ ନାହିଁ, ଯେତେ ପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲାର ନ ହୋଇଛି। କିନ୍ତୁ ଯାହା ଜଣାପଡ଼ୁଛି, ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଯାହା କୁହେ ତାକୁ 100% କାର୍ଯ୍ୟରେ କରି ଦେଖାଏ। ଏହା ତାର ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ। ଆମମାନଙ୍କର ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଶେଷ ଲକ୍ଷ୍ୟସ୍ଥଳ, ଯେଉଁଟାକି ରେଗୁଲାରରେ ଆମକୁ ପହଞ୍ଚାଇବ। 12 ବର୍ଷ ଧରି ଚାଲିଥିବା କଳଙ୍କିତ ଏକ୍ସକ୍ଲୁଡ଼ିଂ ଇପିଏଫ୍ ଇତିହାସର ଆଜି ପୂର୍ଣ୍ଣଚ୍ଛେଦ ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ପକାଇଲା। ଆହୁରି ଜଲ୍ଦି ପୁଣି ନୂଆ ରୂପରେ ନୂଆ ସକାଳରେ କିଛି ନୂତନ ଭେଟି ଦେବା ଅଭିପ୍ରାୟରେ ଆପଣଙ୍କର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଜାରି ରଖିଛି ନିଜ କାର୍ଯ୍ୟଧାରା। ସମସ୍ତ ରାଜନୀତିରୁ ଉର୍ଦ୍ଧ୍ୱରେ।
ନା କାହାରିକୁ ବିରୋଧ, ନା କାହାରି ଉପରେ ଅଙ୍କୁଶ ଲଗାଇବାର ଅଭିପ୍ରାୟ। କେବଳ କର୍ମବଳରେ ସୁକର୍ମୀ ମାନଙ୍କ ସହଯୋଗ ମାଧ୍ୟମରେ ଆମେ 4781 ପିଟିଆଇଙ୍କର ପରିବାର ପାଇଁ ପୁଣି ନୂତନ ଉପହାର ଦେବା ଉଦ୍ଦେଶ୍ୟରେ ଆଜି OKKSS କାର୍ଯ୍ୟଧାରା ଜାରି ରଖିଛି। ଆଜି OKKSS ବସିନାହିଁ, ଆଗରେ ଅଛି ଆଉ ସଦା ସର୍ବଦା ରହିବ ମଧ୍ୟ, ଏ ବିଶ୍ୱାସ ଆଜି OKKSS ସମସ୍ତଙ୍କ ଆଗରେ କଥା ଦେଇ ରଖୁଛି। ତ ଏଇ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଅଫିସିଆଲ ଚିଠି SME ଡିପାର୍ଟମେଣ୍ଟରୁ। 8/4/2025ରେ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଲେଟର କରିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାଙ୍କୁ regarding exclusion of EPF share, ଯେଉଁଟାକି enhance remuneration of part time ଇନଷ୍ଟ୍ରକ୍ଟରଙ୍କର ଯେଉଁ EPF ସେୟାରଟାକୁ ଏକ୍ସକ୍ଲୁଜନ୍ କରିବା ପାଇଁ। ତ ଦେଖନ୍ତୁ, ଡିପାର୍ଟମେଣ୍ଟ ଯେଉଁ after careful consideration, government please ହେଇଛି ଆପ୍ରୁଭ୍ କରିବା ପାଇଁ proposal for the exclusion of the 13% EPF share, ଯେଉଁଟାକି ତାଙ୍କର ଏନହାନ୍ସମେଣ୍ଟ ରେମୁନେରେସନ୍ 10,000 ରହିଛି per month in favour of the part time instructor, ଯେଉଁଟାକି ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଏନଗେଜମେଣ୍ଟ ପାଇଛନ୍ତି। ତ ତାଙ୍କର ରେମୁନେରେସନ୍ ଯେଉଁ ବୃଦ୍ଧି ପାଇଥିଲା, ତାର ଏକ୍ସକ୍ଲୁଜନ୍ କରାଗଲା EPFକୁ, ସେ ନେଇ ଚିଠି ଆସିଯାଇଛି। ତାପରେ ଦେଖନ୍ତୁ, ହାଉସ୍ ବିଲ୍ଡିଂ ପାଇଁ କେନ୍ଦ୍ରରୁ ଚିଠି ଆସିଯାଇଛି, rate of interest on house building advance। ଯେଉଁମାନେ ହାଉସ୍ ବିଲ୍ଡିଂ ଲୋନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟରୁ, ତ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ରହିଛି। ତ ଏହାରି ବେସ୍ରେ ଆପଣଙ୍କର ଓଡ଼ିଶାରେ ବି ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, ନହେଲେ ଆଉ ଟିକେ ଅଧିକ 7.44। ଶୁଣୁଥିଲି ଓଡ଼ିଶାରେ 8% ରହିଛି ବୋଲି, କିନ୍ତୁ କେନ୍ଦ୍ରରୁ ଆପଣଙ୍କର ଦେଖନ୍ତୁ, 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ will remain ଅନଚେଞ୍ଜଡ, ଅର୍ଥାତ୍ ଚେଞ୍ଜ ହେବ ନାହିଁ, 7.44 ପରସେଣ୍ଟେଜ ରହିବ ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ। ଇଏ ନିଶ୍ଚିତ ଭାବେ ବ୍ୟାଙ୍କ ତୁଳନାରେ ବହୁତ କମ୍। କାହିଁକି ନା ବ୍ୟାଙ୍କରେ ଏବେ ଆପଣଙ୍କର କମିଛି, ଜଷ୍ଟ 9.1 ପରସେଣ୍ଟେଜ ପାଖାପାଖି ରହିଛି। ତ 7.44 ପରସେଣ୍ଟେଜ କେଉଁଠି, 9.1 ପରସେଣ୍ଟେଜ କେଉଁଠି? ତେଣୁ ଯେଉଁମାନେ ବି ଘର କରିବା ପାଇଁ ଚାହୁଁଛନ୍ତି, ତ ଯଦି ସରକାରୀ କର୍ମଚାରୀ ହେଇଛନ୍ତି, ହାଉସ୍ ବିଲ୍ଡିଂ ଆଡ଼ଭାନ୍ସ ନିଅନ୍ତୁ, ସେଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ନିଶ୍ଚିତ ଭାବେ କମ୍ ରହିବ। କିନ୍ତୁ ବ୍ୟାଙ୍କରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନିଶ୍ଚିତ ଭାବେ ଅଧିକ ରହିବ। ଆପଣଙ୍କୁ ଦେଖେଇଦେଲି ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେତେ ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ଭାରତ ସରକାର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ସ୍କିମ୍ ଅନୁଯାୟୀ ଯେଉଁ ମେଟେରିଆଲ କଷ୍ଟ ରହିଛି, ତାକୁ ବୃଦ୍ଧି କରିଛନ୍ତି। ରିସେଣ୍ଟଲି ଆପଣଙ୍କର ଓଡ଼ିଶା ସରକାର ମଧ୍ୟ ବୃଦ୍ଧି କରିଥିଲେ। ଜାଣିଥିବେ, ପ୍ରାଇମେରୀ ସ୍କୁଲମାନଙ୍କ ପାଇଁ ଯେଉଁ MDM କଷ୍ଟ ରହିଛି 7 ଟଙ୍କା 64 ପଇସା। ତ ସେଇଭଳି ଆପଣଙ୍କର କେନ୍ଦ୍ର ସରକାରଙ୍କର ମଧ୍ୟ କିଛି ସେୟାର ଥାଏ, ତ ସେୟାରରେ ବୃଦ୍ଧି କରିଛନ୍ତି, 59 ପଇସାକୁ ବୃଦ୍ଧି କରିଛନ୍ତି। ଏଇଠି ଆପଣ ଦେଖିଦେଉଛି ପଇସା ଚାର୍ଟଟି ଆପଣଙ୍କୁ। ବାଲବାଟିକାର କେନ୍ଦ୍ର ସରକାର ଦେଉଥିଲେ 6 ଟଙ୍କା 19 ପଇସା, ତାକୁ ଆଉ 59 ପଇସା ବୃଦ୍ଧି କରି 6 ଟଙ୍କା 78 ପଇସା କରିଛନ୍ତି। ପ୍ରାଇମେରୀ ସେଭଳି 6 ଟଙ୍କା 19 ପଇସା କେନ୍ଦ୍ର ସରକାର ଦେଉଥିଲେ, ତାକୁ ବଢ଼େଇ ଆପଣଙ୍କର 6 ଟଙ୍କା 78 ପଇସା କରାଗଲା, 59 ପଇସା ବୃଦ୍ଧି କରାଗଲା। ଅପର ପ୍ରାଇମେରୀ ସେଭଳି 9 ଟଙ୍କା 29 ଥିଲା, ତାକୁ 10 ଟଙ୍କା 17 ପଇସା ବୃଦ୍ଧି କରି 88 ପଇସା ବୃଦ୍ଧି କରାଗଲା। ପୁଣି ଏ ଲାଗୁ କେବେଠୁ ହେବ? 1/5/2025ରୁ, ମେ 1ରୁ ଲାଗୁ ହେବ। ଓଡ଼ିଶା ସରକାର ଅଲରେଡ଼ି ବୃଦ୍ଧି କରିଛନ୍ତି। ଯଦି ଏଇ ବୃଦ୍ଧି ପରେ ଆଉ 59 ପଇସା ବୃଦ୍ଧି କରନ୍ତି, ନିଶ୍ଚିତ ଭାବେ ଆଉ ବୃଦ୍ଧି ପାଇଯିବ, ଯାହାଫଳରେ କି 3 ଦିନ ଯେଉଁ ଅଣ୍ଡା ହେଉଥିଲା ତାହା ମ୍ୟାନେଜେବଲ୍ ହେଇଯିବ। ତାପରେ ରହିଛି, ପ୍ରବଳ ଖରା ପାଇଁ ଆସନ୍ତା ଏପ୍ରିଲ 30ରୁ ପଶ୍ଚିମବଙ୍ଗର ସମସ୍ତ ବିଦ୍ୟାଳୟ ନିମନ୍ତେ ଲାଗୁ ହେବ ଗ୍ରୀଷ୍ମ ଅବକାଶ। ଇଏ ରହିଛି, ଦେଖନ୍ତୁ, ପ୍ରବଳ ଖରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏପ୍ରିଲ ଶେଷ ସପ୍ତାହରୁ ସ୍କୁଲ ଛୁଟି। ଏପ୍ରିଲ ଆରମ୍ଭ ହେଉ ତାତି ତାର କରାଳ ରୂପ ଦେଖାଇଲାଣି। ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଲାଣି। ଏହାରି ଭିତରେ ତାତିକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟି ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ ଗରମ ଅଛି, ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ନିଜ ସ୍ତରରେ ନିଷ୍ପତ୍ତି ନେବେ ଯେ ସ୍କୁଲ ଛୁଟି ହେବ କି ନାହିଁ। ଚଳିତ ବର୍ଷ ବଢ଼ୁଥିବା ତାତି ପାଇଁ ପଶ୍ଚିମବଙ୍ଗ ଶିକ୍ଷା ବିଭାଗ ଗ୍ରୀଷ୍ମ ଛୁଟି ଶୀଘ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅନୁଯାୟୀ ସମସ୍ତ ସରକାରୀ ସ୍କୁଲ ଏପ୍ରିଲ 30ରୁ ବନ୍ଦ ରହିବ। ଏହି ନିଷ୍ପତ୍ତି ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକରେ ଲାଗୁ ହେବ। ଛୁଟି ଦିନ ସମ୍ପର୍କରେ ସରକାରୀ ସୂଚନା ପରେ ପ୍ରକାଶ କରାଯିବ। ତ ଇଏ ରହିଛି ଆଜିକାର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।